ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋପୀନାଥପୁର ପଞ୍ଚାୟତ କାଣ୍ଡବା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଏହି ଅଗ୍ନିକାଣ୍ଡରେ ପନଚୁ ଜେନାଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ିଯିବା ସହିତ ତାଙ୍କର ଚାରି ପୁଅ ଭାଗବତ ଜେନା, ଅଭିମନ୍ୟୁ ଜେନା, ବ୍ରଜକିଶୋର ଜେନା, ମୋହନ ଚରଣ ଜେନାଙ୍କର ପୃଥକ ପୃଥକ ଘର ମଧ୍ୟ ପୋଡ଼ିଯାଇଛି। କୌଣସି କାରଣରୁ ନିଆଁ ଲାଗିଯିବାରୁ ଘରର ଆସବାବପତ୍ର, ଚାଉଳ, ଟଙ୍କା, ଲୁଗାପଟା ସବୁ ପୋଡ଼ି ନଷ୍ଟ ହୋଇସାରିଛି। ନିଆଁ ଲାଗିବା ସମୟରେ ଦମକଳ ଆସି ପହଞ୍ଚିଥିଲେ ମଧ୍ୟ ନିଆଁ ଏତେ ପ୍ରଖର ଥିଲା ଯେ ନିଆଁକୁ ଦମକଳ ଆୟତ୍ତ କରିପାରିନଥିଲା। ତେଣୁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ନିଆଁରେ ନଷ୍ଟ ହୋଇଥିବା ପରିବାରକୁ ସରକାରଙ୍କ ତରଫରୁ ସାହାଯ୍ୟ ମିଳିଲେ ସେମାନେ ଗଣ୍ଡେ ଖାଇ ମୁଣ୍ଡ ଗୁଞ୍ଜି ପାରନ୍ତେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଘୋର ଅବ୍ୟବସ୍ଥା। କୋମଳମତୀ ଶିଶୁମାନଙ୍କୁ ଅଖାଦ୍ୟ ଦିଆଯାଉଛି। ଏହି ଶିଶୁ ଖାଦ୍ୟ ଖାଇ ଅସୁସ୍ଥ ହେଉଛନ୍ତି ଶିଶୁମାନେ। ଏହି ଅଭିଯୋଗ ନେଇ ଆଜି ନହଙ୍ଗ ପଞ୍ଚାୟତର ଜଗନ୍ନାଥପୁର ଗାଁର ଲୋକେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଅନେକ ଥର ଏହି ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଏହି ସମସ୍ୟାର ସମାଧାନ କରୁନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୋପୀନାଥପୁର ଶାସନ ହାଇସ୍କୁଲ ପଡ଼ିଆ ପ୍ରାଙ୍ଗଣରେ ଏକ ଦିବାରାତ୍ର ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଗରଦପୁର କ୍ରିକେଟ କ୍ଲବ ଯଦୁପୁର କ୍ରିକେଟ କ୍ଲବକୁ ହରାଇ ଚାମ୍ପିୟନ ହୋଇଥିଲେ। ଏହି ମ୍ୟାଚ୍ରେ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମହୋଦୟ। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ତେରଗାଁ ପଞ୍ଚାୟତର ସମାଜସେବୀ ଅରକ୍ଷିତ ବେହେରା ଓ ମହାକାଳପଡ଼ା ଭାଇସ୍ ଚେୟାରମ୍ୟାନ୍ ରଶ୍ମି ରଞ୍ଜନ ମହାପାତ୍ର। ତାଙ୍କ ସହିତ ଥିଲେ ସମାଜସେବୀ ଯୋଗେନ୍ଦ୍ର କୁମାର କର, ବିଜୁ ଜନତା ଦଳ ନେତା କୈଳାସ ଚନ୍ଦ୍ର କର ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାର ସହର, ଉପଖଣ୍ଡ ଏବଂ ଗ୍ରାମାଞ୍ଚଳ ଅଞ୍ଚଳରେ ବୁଲା କୁକୁରମାନଙ୍କ ଆତଙ୍କ ବଢ଼ୁଛି। ପରିସ୍ଥିତି ଦିନକୁ ଦିନ ସାଂଘାତିକ ରୂପ ନେଉଛି। ପ୍ରତିଦିନ କୁକୁର ଆକ୍ରମଣ ଯୋଗୁଁ କିଛି ଛୋଟ ବଡ଼ ଘଟଣା ବାରମ୍ବାର ଘଟୁଛି। ସହର ଏବଂ ଗ୍ରାମାଞ୍ଚଳରେ ବୁଲା କୁକୁର ସଂଖ୍ୟା 35,000ରୁ 40,000ରୁ ଅଧିକ ରହିଛି। ବନ୍ଧ୍ୟାକରଣ ଯୋଜନା ଠପ୍ ଥିବାରୁ କୁକୁର ସଂଖ୍ୟା ପ୍ରଚୁର ପରିମାଣରେ ବଢ଼ିବାରେ ଲାଗିଛି। 7 ବର୍ଷ ତଳେ ବରଗଡ଼ ଜିଲ୍ଲାରେ କୁକୁର ବନ୍ଧ୍ୟାକରଣ ଯୋଜନା ଆରମ୍ଭ କରିବାକୁ ପୌର ପରିଷଦ ପ୍ରସ୍ତାବ ଦେଇଥିଲା। ପ୍ରାଣୀ ଚିକିତ୍ସା କେନ୍ଦ୍ର ସହାୟତାରେ ଆରମ୍ଭ ହେବ ଏବଂ ଗୋଟିଏ କୁକୁର ପ୍ରତି ବନ୍ଧାଯିବା ପାଇଁ 365 ଟଙ୍କା ଦେବା ପାଇଁ ସ୍ଥିର ହୋଇଥିଲା। କିନ୍ତୁ ପ୍ରାଣୀ ଚିକିତ୍ସାଳୟର କୌଣସି କର୍ମଚାରୀମାନେ ଏଥିପ୍ରତି ଆଗ୍ରହ ଦେଖାଇନଥିଲେ। ବାରମ୍ବାର ସଡ଼କ ସୁରକ୍ଷା ବୈଠକରେ ଏହି ପ୍ରସଙ୍ଗ ଉତ୍ଥାପନ କରାଯାଇଥିଲା। କିନ୍ତୁ ଏହି ଯୋଜନା କେବଳ ଆଲୋଚନାରେ ହିଁ ସୀମିତ ରହିଛି। ସୂଚନା ଅନୁସାରେ କୁକୁର କାମୁଡ଼ା ଏବଂ ସଡ଼କ ଦୁର୍ଘଟଣାରେ ପ୍ରତିଦିନ ନିରୀହ ଲୋକଙ୍କ ଆକ୍ରମଣରେ ଜୀବନ ଚାଲିଯାଉଛି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଆଜି ଜିଲ୍ଲାସ୍ତରୀୟ ନୋଡାଲ ଅଧିକାରୀମାନଙ୍କ ସହିତ ଏକ ସମୀକ୍ଷା ବୈଠକ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନୋଡାଲ ଅଧିକାରୀ ପିଡି ଡିଆରଡିଏ ରମାକାନ୍ତ ନାୟକ, ଉପଜିଲ୍ଲାପାଳ ଭାସ୍କର ରୋହିତ, ଏପିଡି ଡିଆରଡିଏ ଶ୍ରୀ ରତ୍ନାକର ସାହୁ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ମୌସୁମୀ ନାୟକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁରେଶ ପଟ୍ଟନାୟକ, ଜିଲ୍ଲା ମଙ୍ଗଳ ଅଧିକାରୀ ପବିତ୍ର ମୋହନ ପ୍ରଧାନ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଶିଶିର କୁମାର ପାଣି, ଜିଲ୍ଲା ଶ୍ରମ ଅଧିକାରୀ ନରେନ୍ଦ୍ର କୁମାର ଗାଇପାଇ, ନିର୍ବାହୀ ଯନ୍ତ୍ରୀ ଗ୍ରାମ୍ୟ ଜଳ ଯୋଗାଣ ଅମରେନ୍ଦ୍ର ପାଢ଼ୀ, ଜିଲ୍ଲା ନିୟୋଜିତ ଅଧିକାରୀ ତତ୍ତ୍ୱମସୀ ମହାପାତ୍ରଙ୍କ ବ୍ୟତୀତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଚୌଧୁରୀ ଶୋଭାରାଣୀ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ନିମାଇ ଚରଣ ସୁତାର, ଜିଲ୍ଲା କଲ୍ୟାଣ ଅଧିକାରୀ ମେହେରୁ ମିଶା ବେଗମ, ଜିଲ୍ଲା ଶିକ୍ଷା ଅଧିକାରୀ ଚନ୍ଦ୍ରଶେଖର ପାଣିଗ୍ରାହୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପଞ୍ଚାନନ ପଣ୍ଡାଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜଣେ ଭିନ୍ନକ୍ଷମର ନିଆରା ପ୍ରୟାସ।
ସରକାରୀ ଚାକିରି ପଛରେ ନ ଗୋଡ଼ାଇ ନିଜେ ରୋଜଗାର କରିବା ସହ ଶତାଧିକ ମହିଳାଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି। ଗତ 40 ବର୍ଷ ଧରି ନିଜେ ସିଲେଇ କାମ କରିବା ସହ ଶତାଧିକ ମହିଳାଙ୍କୁ ବିନା ପାରିଶ୍ରମିକରେ ସିଲେଇ ପ୍ରଶିକ୍ଷଣ ଦେଇ ସ୍ୱାବଲମ୍ବୀ କରିପାରିଛନ୍ତି। ତେବେ ଆସନ୍ତୁ ଜାଣିବା ଆମ କେନ୍ଦୁଝର ପ୍ରତିନିଧି ଅଳତି ଗାଁର ଅଙ୍କୁର ସାହୁଙ୍କର ନିଆରା ବ୍ୟକ୍ତିତ୍ୱ ସମ୍ପର୍କରେ କ'ଣ ତଥ୍ୟ ସଂଗ୍ରହ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତି ଗାଁର ଅଙ୍କୁର ସାହୁଙ୍କର ସିଲେଇ ପ୍ରଶିକ୍ଷଣ କେନ୍ଦ୍ର, ଯେଉଁଠି ମହିଳା ଓ ଯୁବତୀମାନେ ବିନା ଦେୟରେ ସିଲେଇ ଶିକ୍ଷା କରିଥାନ୍ତି। ଆଖପାଖ ବିଭିନ୍ନ ଗାଁର ମହିଳା ଓ ଯୁବତୀମାନେ ଏଠାରେ ବର୍ଷ ବର୍ଷ ଧରି ସିଲେଇ ଶିକ୍ଷା କରୁଛନ୍ତି। ସମସ୍ତଙ୍କୁ ଏଠାରେ ମାଗଣାରେ ଶିକ୍ଷା ଦେଇଥାନ୍ତି ଅଙ୍କୁର ସାହୁ। ପିଲାଟି ଦିନରୁ ଅଭାବ ଅନାଟନରେ ବଢ଼ିଥିଲେ ଅଙ୍କୁର। ଟଙ୍କା ଅଭାବରୁ ମ୍ୟାଟ୍ରିକ୍ ଯାଏ ପଢ଼ିବା ପରେ ଆଗକୁ ପଢ଼ିପାରିନଥିଲେ। ଏହାପରେ ତାଙ୍କର ସାମରିକ ବାହିନୀରେ ଚାକିରି ଆସିଥିଲେ ମଧ୍ୟ ଅର୍ଥ ଅଭାବରୁ ସେଠାକୁ ଯାଇପାରିନଥିଲେ। ସମୟକ୍ରମେ ଦୃଢ଼ମନା ହୋଇ ସେ ଚାକିରି ପଛରେ ନ ଗୋଡ଼ାଇ ନିଜେ ଟେଲରିଂ ଶିକ୍ଷା ଆରମ୍ଭ କଲେ। 2006 ମସିହାରେ ଏକ ସଡ଼କ ଦୁର୍ଘଟଣା ତାଙ୍କୁ ଦିବ୍ୟାଙ୍ଗ ସଜାଇଦେଲା। ହେଲେ ଏହାପରେ ସେ ପଛକୁ ହଟି ନଥିଲେ। ନିଜେ ଏକ ସିଲେଇ ଶିକ୍ଷା କେନ୍ଦ୍ର ଆରମ୍ଭ କରି ସେଠାରେ ମହିଳାମାନଙ୍କୁ ମାଗଣାରେ ଶିକ୍ଷାଦାନ କରୁଛନ୍ତି। ଗତ 20 ବର୍ଷ ଧରି ସେ ଶତାଧିକ ମହିଳାଙ୍କୁ ସିଲେଇ ପ୍ରଶିକ୍ଷଣ ଦ୍ୱାରା ରୋଜଗାରକ୍ଷମ କରିପାରିଛନ୍ତି।
ଧକ୍କାଟା ହେଲା ପରେ ସାର୍, ମୁଁ ତ 2-3 ଲକ୍ଷ ଖର୍ଚ୍ଚ କରିକି ସାର୍ ତାକୁ ଭଲ ଆଡ଼ଜଷ୍ଟମେଣ୍ଟ ହେଇଛି। ଆଉ ଇଏ ସବୁ ସାର୍ ଗୋଟେ ମନର ବଳଟା ଅଛି। ଯାହା ଯେତେ କ୍ଷତିଗ୍ରସ୍ତ ହେଲେ ବି ଅଣ୍ଟା ନାହିଁ, ଆଣ୍ଠୁ ନାହିଁ, ଏଇଟା ବଜା ବନ୍ଧା ହେଇଛି, ଇଏ ବଜା ବନ୍ଧା ହେଇଛି। ଆ ଫଳରେ କ'ଣ କି ସାର୍, ମୁଁ ତ ଆଉ କିଛି କାମ କରିପାରିବିନି। ଏଇ ଛୁଆଙ୍କୁ ଶିଖେଇବା ଫଳରେ ଟିକେ ଉପଶମ ପାଉଛି, ଟିକେ ଭଲ ଲାଗୁଛି। ଏମିତି ସାର୍ 30-40 ବର୍ଷ ହେଇଗଲାଣି କାମ ଶିଖେଇବା। ଏମିତି ଗୋଟେ ଗୋଟେ ବ୍ୟାଚ୍ ଯାଉଛନ୍ତି, ଗୋଟେ ଗୋଟେ ବ୍ୟାଚ୍ ଆସୁଛନ୍ତି, ଏମିତି ଚାଲିଛି। 365 ଦିନ ଏମିତି କାମ ଚାଲିଛି।
ମୋ ନାଁ ରଶ୍ମିତା ହୋ।
କ'ଣ କହିବେ, ସାର୍ ଯେଉଁ ଶିଖାଉଛନ୍ତି ସେ ବିଷୟରେ କ'ଣ?
ସାର୍ ଆମକୁ ଏତେ ଅସୁବିଧାରେ ଥାଇକି ବି ମଧ୍ୟ ଶିଖାଉଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ସରକାର ତରଫରୁ କିଛି ଯଦି ଆମକୁ ସୁବିଧା ମିଳନ୍ତା ସାର୍ଙ୍କୁ, ତାହେଲେ ଆମେ ବହୁତ ଟିକେ ଖୁସି ହେବୁ।
କେତେ ପାରିଶ୍ରମିକ ବାବଦରେ ଦେଉଛନ୍ତି ନା ମାଗଣା?
ମାଗଣାରେ ଶିଖାଉଛନ୍ତି।
ପ୍ରକୃତରେ କହିବାକୁ ଗଲେ ତ ସେ ଜଣେ ଉଦ୍ୟମୀ, ବହୁତ ଉଦ୍ୟମୀ କହିବାକୁ ଗଲେ। ଆମେ ଛୁଆଟି ଦିନରୁ, ଆମର ତ ସିନିୟର ସେ ବହୁତ, କିନ୍ତୁ ବହୁତ ଉଦ୍ୟମୀ। ଆମ ପାଖାପାଖର କୌଣସି ଅସୁବିଧା କେଉଁଠି ପଡ଼ିଲେ, ଘର ପୋଡ଼ିଠୁ ଆରମ୍ଭ କରିକି, ମାନେ ଆମର ତ ଫ୍ଲଡ଼୍ ଏରିଆ ନୁହେଁ, କିନ୍ତୁ ମଝିରେ ମଝିରେ ଏତେ ଭୟଙ୍କର ବର୍ଷାରେ ବି ଯେଉଁ ପ୍ରୋବ୍ଲେମ୍ ହୁଏ, ସବୁଥିରେ ସେ ଘର ପୋଡ଼ିରେ ସବୁଠୁ ଆଗ ଧାଡ଼ିରେ ସେ ରହନ୍ତି, ଇଏ କଥା। ତାପରେ ସେ ଭିନ୍ନକ୍ଷମ ହେଇକି ଅନ୍ୟକୁ ଉତ୍ସାହିତ କରିବା, ମାନେ ଅନ୍ୟକୁ କିଛି ଶିଖେଇବା, ଯେଉଁଟାକି ସ୍ପେଶାଲ ମା ଆଉ ଭଉଣୀମାନଙ୍କ ପାଇଁ ଏଇ ଯେଉଁ କାମ ଗୁଡ଼ାକ ସେ କରିକି ଦେଉଛନ୍ତି, ବହୁତ ଉନ୍ନତିର କଥା ଏ କଥା। ଆଉ ମେନ୍ କଥା ହେଲା କ'ଣ, ସେ ଭିନ୍ନକ୍ଷମ କିନ୍ତୁ କେବେ ବି ସେ କାହା ଉପରକୁ ନିର୍ଭର କରୁନାହାନ୍ତି। ଯାହା ଯାହା ନିଜ ଇଚ୍ଛାରେ ସେ କରୁଛନ୍ତି ଆଉ ନିଜେ ନିଜେ ଚେଷ୍ଟା କରିକି ସବୁ କରୁଛନ୍ତି। ଆଜକୁ ପ୍ରାୟ 40 ବର୍ଷ ହେଲା ଏ ସଂସ୍ଥା ଚଲେଇଛନ୍ତି। ବହୁତ ଶହ ଶହ ତାଙ୍କ ପାଖରୁ ଶିଖିକି ନିଜେ ନିଜେ ସେଲ୍ଫ ଡିପେଣ୍ଡାଣ୍ଟ ହେଇପାରିଛନ୍ତି, ବିଶେଷ କରିକି ଯେଉଁମାନେ କି ମା ଭଉଣୀମାନେ। ଆମର ତ ଜେନେରାଲି ପୁରୁଷ ଲୋକ ତ ସେଲ୍ଫ ଡିପେଣ୍ଡାଣ୍ଟ କୌଣସି ଉପାୟରେ ହେଇପାରିବେ, କିନ୍ତୁ ଯେଉଁମାନଙ୍କୁ କରୁଛନ୍ତି ସେଥିପାଇଁ ସେ ଜଣଙ୍କର ମାନେ ସେ ଉଦ୍ୟମୀ ପୁରୁଷ ବୋଲି ଆମେ ଜାଣିଛୁ। ଖାଲି ଆମ ଗାଁ ନୁହେଁ କି ଆମ ଅଞ୍ଚଳ ନୁହେଁ, ସାରା ରାଜ୍ୟ ପାଇଁ ବି ସେ ଗୌରବର କଥା। ପ୍ରଶାସନ ତରଫରୁ ଯଦି ବି କୌଣସି ସାହାଯ୍ୟ ସୁଯୋଗ ମିଳନ୍ତା, ସେ ହୁଏତ ଆହୁରି କିଛି ଉନ୍ନତି କାମ କରନ୍ତେ, କାରଣ ତାଙ୍କ ସମୟ ଭଲ ଅଛି, ଆହୁରି କିଛି ବି କରିପାରନ୍ତେ। ପ୍ରଶାସନ ଯଦି ଚାହାନ୍ତା ସେ କିଛି କରିପାରନ୍ତେ। ଆଉ
କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।